ଶୌଚ ହେଉ ହେଉ ବିଦ୍ୟୁତ ତାରକୁ ଛୁଇଁ ଜିଅନ୍ତା ଜଳିଗଲା ପୁଅ। ସେପଟେ ପୁଅ ଶୌଚ ହେଉଥିଲା, ଏପଟେ କରେଣ୍ଟରେ ଲାଗି ଛଟପଟ ହେଇଗଲା। ଆଉ ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ି ଛାଡ଼ି ସେଇଠି ପୁଅ ଜିଅନ୍ତା ଜଳିଗଲା। ହଁ ଦର୍ଶକ ବନ୍ଧୁ, ଘର ପଛପଟେ ଶୌଚ ହେବାକୁ ଯାଇଥିଲା ପୁଅ, କିନ୍ତୁ ଶୌଚ ହେଉ ହେଉ ପାଖରେ ଥିବା ଏକ ବିଦ୍ୟୁତ ତାରକୁ ହଠାତ୍ ଛୁଇଁ ଦେଇଥିଲା, ଆଉ ସେଇଠି ଏଇ 18 ବର୍ଷୀୟ ଯୁବକ ଜିଅନ୍ତା ଜଳି ଯାଇଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ପୁଅ ଉପରେ, ଯାହାର ନାଁ ହେଉଛି ଜୟେଶ ଖେସ୍। ସବୁଦିନ ଭଳି ପୁଅ ସକାଳୁ ସକାଳୁ ଶୌଚ ହେବାକୁ ଘର ପଛପଟକୁ ଯାଇଥିଲା, କିନ୍ତୁ ଶୌଚ ହେଉ ହେଉ ସେଇ ପାଖରେ ଥିବା ଏକ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାରରେ ହଠାତ୍ ଲାଗିଯାଇଥିଲା। ତାଫଳରେ ପୁଅ ସେଇ କରେଣ୍ଟରେ ଲାଗି ଛଟପଟ ହେବାରେ ଲାଗିଥିଲା। ଏପଟେ ଘରେ ଥିବା ମା ନଜରରେ ହଠାତ୍ ପଡ଼ିଯାଇଥିଲା କି ପୁଅ ସେଇଠି ବାରି ପଛପଟେ କରେଣ୍ଟରେ ଲାଗି ଛଟପଟ ହେଉଛି ବୋଲି। ଆଉ ଯାହାକୁ ଦେଖି ଘରେ ଥିବା ମା ଦୌଡ଼ି ଯାଇ ପିଲାକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା, ଯାହାଫଳରେ ପୁଅ ସହିତ ମା ମଧ୍ୟ ସେଇଠି ବିଦ୍ୟୁତର ଆଘାତ ପାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଜୟେଶ ଚେତାଶୂନ୍ୟ ହୋଇଯାଇଥିଲା, ଯାହାଫଳରେ ଉଭୟ ମା ଆଉ ପୁଅକୁ 108 ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ଅଣାଯାଇଥିଲା। ତେବେ ରେଢ଼ାଖୋଲ ନାକଡ଼ିଦେଉଳ ଥାନା ତିଲେମାଳ ଗାଁରେ ଏମିତି କିଛି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମାର ଦେହ ଭଲ ଥିବା ବେଳେ ପୁଅକୁ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରାଯାଇଥିଲା, ଆଉ ଡାକ୍ତର ସେଇଠି ପ୍ରାଥମିକ ଚିକିତ୍ସା ପରେ ପୁଅର ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଟାଟା ପାୱାର ଏଭଳି ଭୁଲ କାର୍ଯ୍ୟ ଏବଂ ସେଠାରେ ବିଦ୍ୟୁତ ସଂଯୋଗ ବିଚ୍ଛେଦ କରି ତାରକୁ ସେଠାରେ ଘୋଡ଼ାଇ ରଖିଥିବା ଯୋଗୁଁ ଏମିତି ପୁଅ ଲାଗିଯାଇ ମୃତ୍ୟୁବରଣ କରିଥିବା କଥା ପରିବାର ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।